ଆଜି ପବିତ୍ର ଗାନ୍ଧିଜୀଙ୍କର ତିରୋଧାନ ଦିବସରେ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ଜିଲ୍ଲାର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏଥିରେ ଅତିଥି ଭାବେ ରାଜ୍ୟ ଅଧ୍ୟାପକ ସଂଘର ସଭାପତି ପବିତ୍ର କୁମାର ମାହଲା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ଦେବରାଜ ବେହେରା, ଶିକ୍ଷକ କାହ୍ନୁଚରଣ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ଭିକାରୀ ଚରଣ ସାମଲ, କାର୍ତ୍ତିକ ଚନ୍ଦ୍ର ଜେନା, ଅକ୍ଷୟ କୁମାର ଦାସ, ପ୍ରଫୁଲ୍ଲ କୁମାର ନାୟକଙ୍କ ସମେତ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଚନ୍ଦନ ପଣ୍ଡା, ହିମାଂଶୁ ଶେଖର ପଣ୍ଡା, ପ୍ରମୋଦ କୁମାର ଜେନା, ପ୍ରତ୍ୟୁଷା ନାୟକ, ଜ୍ୟୋତ୍ସ୍ନାରାଣୀ ବେହେରା, ପ୍ରାପ୍ତି ପରମିତା ନାୟକ, ଆଶ୍ୱସ୍ତି ବେହେରା, ଦୟାନିଧି ବିଶ୍ୱାଳ, ଅନିଲ କୁମାର ପାତ୍ର, ରଞ୍ଜନ କୁମାର ସିଂହ, ପତିତ ପାବନ ସାହୁ, ହିମାଂଶୁ ଶେଖର ପଣ୍ଡା, ଜ୍ଞାନରଞ୍ଜନ ଦାସ, ସନ୍ତୋଷ କୁମାର ସାହୁ, ସୁଜିତ କୁମାର ସିଂହ, ପ୍ରକାଶ କୁମାର ସାହୁ, ବେଣୁଧର ଦାସ, ଦୀପା ବାରିକ, ଦେବାଶିଷ ସାହୁ, ରାକେଶ କୁମାର ସାମଲ, ନରେନ୍ଦ୍ର କୁମାର ସାମଲ ପ୍ରମୁଖ ରକ୍ତଦାତା ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।